ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ଗ୍ରାମରେ କମ୍ୟୁନିଷ୍ଟ ପାର୍ଟି ସିପିଆଇ ସାନଖେମୁଣ୍ଡି ଆଞ୍ଚଳିକ ପରିଷଦର ଦୁଇଦିନିଆ ସମ୍ମିଳନୀ ଗୌତମୀ ସ୍ଥିତ ସାଥୀ ଦଣ୍ଡାସୀ ପରିଡ଼ା ନଗର ସର୍ଦ୍ଦାର ଦଣ୍ଡପାଲି ସ୍ୱାଇଁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଟ ବେକାରୀ ସମସ୍ୟା ସହ କୃଷି, ଶିକ୍ଷା, ଶ୍ରମିକ ସମସ୍ୟା ସମାଧାନ ସହ କେନ୍ଦ୍ର ରାଜ୍ୟ ସରକାରଙ୍କ ବ୍ୟାପକ ଜନମାରଣ ନୀତି ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ ସଂଗଠିତ କରାଯିବ। କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳାମାନଙ୍କ ଦାବି ହାସଲ ପାଇଁ ସିପିଆଇ ନେତୃତ୍ୱରେ ସାନଖେମୁଣ୍ଡିରେ ପୁଣି ମୁଖ୍ୟ ଶକ୍ତି ଭାବେ ପ୍ରତିଷ୍ଠିତ ହେବ ବୋଲି ଗୌତମୀରେ ଅନୁଷ୍ଠିତ ଦଳର ଦୁଇଦିନିଆ ଆଞ୍ଚଳିକ ସମ୍ମିଳନୀ ଅବସରରେ ଦଳୀୟ ନେତାମାନେ ମତବ୍ୟକ୍ତ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଦଳୀୟ ପତାକାକୁ ବୟୋଜ୍ୟେଷ୍ଠ କୃଷକ ନେତା ରାଜୀବ ଲୋଚନ ପଣ୍ଡା ଉତ୍ତୋଳନ କରିଥିଲେ। ଜୋନ୍ ସମ୍ପାଦକ କୈଳାସ ପାତ୍ରଙ୍କ ସଭାପତିତ୍ୱରେ ସର୍ଦ୍ଦାର ଦଣ୍ଡପାଣି ରଙ୍ଗମଞ୍ଚରେ ଅନୁଷ୍ଠିତ ସାଧାରଣ ଅଧିବେଶନରେ ଦଳୀୟ ନେତାମାନେ ଦେଶ, ରାଜ୍ୟ, ଅଞ୍ଚଳ ଜନସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଗୌରଚନ୍ଦ୍ର ପାତ୍ର, ଜ୍ୟୋତ୍ସ୍ନା ବେହେରା, ସୁଶାନ୍ତ ସ୍ୱାଇଁଙ୍କ ସଭାପତି ମଣ୍ଡଳୀର ପୌରୋହିତ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିବସ ପ୍ରତିନିଧି ଅଧିବେଶନକୁ ମୁଖ୍ୟ ଅତିଥି ଜାତୀୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା ଉଦ୍ଘାଟନ କରିଥିଲେ। ବିନାୟକ ଦାସ ଶୋକ ପ୍ରସ୍ତାବ ଆଗତ କରିବା ସହ ଦିବଂଗତ ନେତାଙ୍କ ପ୍ରତି ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, କୃଷକ ସଭା ଜିଲ୍ଲା ସଭାପତି ଶ୍ରୀ ହର୍ଷ ରଥ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଅନନ୍ତ ମହାଣ୍ଡୁଙ୍କ, ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସମ୍ପାଦକ ପ୍ରଦୀପ ସେଠୀ, ଛାତ୍ର ସଂଘ ଜିଲ୍ଲା ସଭାପତି କାମଦେବ ନାହକ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ସମସ୍ୟା, ଦେଶ, ରାଜ୍ୟ, ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅଶୋକ କୁମାର ଜେନା ଚିଠା ରାଜନୈତିକ ଓ ସାଂଗଠନିକ ରିପୋର୍ଟ ଆଗତ କରିବା ସହ ରିପୋର୍ଟ ସମ୍ପର୍କରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। 25 ଜଣ ଆଞ୍ଚଳିକ ପରିଷଦ ଓ 11 ଜଣ କାର୍ଯ୍ୟକାରୀ କମିଟିକୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଆଗାମୀ 3 ବର୍ଷ ପାଇଁ ଜୋନାଲ କମିଟି ସମ୍ପାଦକ ଭାବେ କୈଳାସ ପାତ୍ର ଓ ଭଗବାନ ରାଉତ, ସୁଶାନ୍ତ ସ୍ୱାଇଁ ସର୍ବସମ୍ମତ କ୍ରମେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ଶାଖା କମିଟି ପ୍ରତିନିଧିମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏ ପାର୍ଟିରେ ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ ହୁଏ। କୋଭିଡ଼ କାରଣରୁ ଆମ ସମ୍ମିଳନୀ ଆମେ ଘୁଞ୍ଚେଇଥିଲୁ। ଅନ୍ୟ ପାର୍ଟିମାନଙ୍କ ଭଳି ଆମ ପାର୍ଟିରେ ଜାତୀୟ ବା ରାଜ୍ୟ ନେତାମାନେ କୌଣସି ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ। ଆମେ ଡେମୋକ୍ରାଟିକାଲି ଆମ କନଫରେନ୍ସ କରୁ। ଏ କନଫରେନ୍ସରେ ନୂଆ ନେତୃତ୍ୱ ନିର୍ବାଚିତ ହୁଅନ୍ତି। 3 ବର୍ଷର ଯେଉଁ ରାଜନୈତିକ ସାଂଗଠନିକ ଅବସ୍ଥା, ଆମେ ତାକୁ ସମୀକ୍ଷା କରୁ ଏବଂ ଭବିଷ୍ୟତର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁ। ଏ ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକର ଆମର ଯେଉଁ ଜୋନାଲ କମିଟି ଅଛି, ତାର ସମ୍ମିଳନୀ ଆଜି ଏଇଠି ହେଉଛି। ଆମେ ଯେତେବେଳେ ଆଜି ସମ୍ମିଳନୀରେ ଆଲୋଚନା କରୁଛୁ, ଆମେ ଦେଖୁଛୁ ଦେଶର ଅବସ୍ଥା ଦିନକୁ ଦିନ ଗୁରୁତର ହେଉଛି। ଅର୍ଥନୀତି ତଳକୁ ତଳକୁ ଯାଉଛି, ମୁଦ୍ରାସ୍ଫୀତି ବଢ଼ୁଛି, ଜିଡିପି ତଳକୁ ତଳକୁ ଯାଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି। ଭାରତବର୍ଷର ଯୁବକମାନେ ବେକାରୀ ପାଇଁ ଆଜି ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ଆମେ ଯେତେବେଳେ ଗଞ୍ଜାମ ଜିଲ୍ଲାର କଥା ଦେଖୁଛୁ, ଗଞ୍ଜାମ ଜିଲ୍ଲାରେ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ସରକାର 5T ସ୍କୁଲର ଘୋଷଣା କରୁଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆମେ ବାରମ୍ବାର ଦାବି କରୁଛୁ ଯେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରାଯାଉ। ଆମ ଚାଷୀମାନେ ସେମାନଙ୍କର ଫସଲର ଯେମିତି ଦାମ ପାଇବେ, ସେମାନଙ୍କର ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ। ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକମାନଙ୍କରେ କୋଲ୍ଡ ଷ୍ଟୋରେଜ୍ ହେଇପାରିଲା ନାହିଁ। ସାନଖେମୁଣ୍ଡିରେ କୋଲ୍ଡ ଷ୍ଟୋରେଜ୍ ଖୋଲିପାରିଲା ନାହିଁ। ଏମ୍ଏସ୍ପିର ଗ୍ୟାରେଣ୍ଟି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଚାଷୀ ତାର ଯେଉଁ ଫସଲ, ତାର ଉତ୍ପାଦନ ଖର୍ଚ୍ଚ ବଢ଼ି ବଢ଼ିକି ଯାଉଛି ଏବଂ ଫସଲର ଦାମ ନ ପାଇକି ଆଜି ଆତ୍ମହତ୍ୟା କରୁଛି। ଗଞ୍ଜାମ ଜିଲ୍ଲାରେ ଆମେ ଦାବି କରୁଛୁ ଯେ ନୂଆ କଳକାରଖାନା ଖୋଲାଯାଉ, ଆସିକା ସୂତାକଳକୁ ଖୋଲାଯାଉ, ନୂଆ ସୂତାକଳ ଖୋଲାଯାଉ। ଆମ ଅଞ୍ଚଳରୁ ଯେଉଁ ସ୍କିଲ୍ଡ ୱାର୍କରମାନେ ଅଛନ୍ତି, ଯେଉଁମାନେ ସୁରାଟ ଯାଉଛନ୍ତି, ଅନ୍ୟ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କୁ ନିଜ ଗାଁରେ, ନିଜ ଅଞ୍ଚଳରେ କାମ ଯୋଗାଇ ଦିଆଯାଉ। ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ଆମେ ଏ ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ। ଆମେ ଦାବି କରୁଛୁ ଯେ ସମସ୍ତଙ୍କ ପାଇଁ ଶିକ୍ଷା ହେଉ, ସମସ୍ତଙ୍କ ପାଇଁ ସମାନ ଶିକ୍ଷା ହେଉ, ସ୍ୱାସ୍ଥ୍ୟର ଜାତୀୟକରଣ କରାଯାଉ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ମାଗଣାରେ ସରକାର ଯୋଗାଇ ଦିଅନ୍ତୁ। ଆଜି ଏ ଅବସ୍ଥାକୁ ନେଇକି, ଏ ସମସ୍ତ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଆସନ୍ତା 3 ବର୍ଷ ପାଇଁ ଆମେ ଭବିଷ୍ୟତର କାର୍ଯ୍ୟକ୍ରମକୁ ନିର୍ଦ୍ଧାରଣ କରିବୁ।
କହିବେ, ଆଜି ଯେଉଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗୌତମୀ ପଞ୍ଚାୟତରେ ଯେଉଁ ଗୋଟେ କାର୍ଯ୍ୟକାରିଣୀ ବୈଠକ ବସିଛି, ସେ ବିଷୟରେ କ'ଣ କହିବେ?
ଏଇଟା ଗୌତମୀ ପଞ୍ଚାୟତର ବୈଠକ ନୁହେଁ, ଏଇଟା ହେଉଛି ସାନଖେମୁଣ୍ଡି ଆଞ୍ଚଳିକ ଜୋନ୍ କମିଟିର ଏଇଟା ହେଉଛି ସମ୍ମିଳନୀ, ଯେଉଁଟାକି 3 ବର୍ଷକୁ ଥରେ ଆମର ସମ୍ମିଳନୀ କରିବାର ବିଧି ଅଛି। ସେଇ ହିସାବରେ ଆମେ ସମ୍ମିଳନୀ କରୁ। କିନ୍ତୁ ଆମର ସମ୍ମିଳନୀ ବର୍ଷେ ଡେରି ହେଇଯାଇଛି, ଯେହେତୁ ଏ କୋଭିଡ଼ ପାଇଁ ବୋଲି।
ତାର ଆଭିମୁଖ୍ୟ କ'ଣ ରହିଛି ଏ ସମ୍ମିଳନୀର?
ଏ ସମ୍ମିଳନୀ ରହୁଛି, ଆମେ 3 ବର୍ଷକୁ ଥରେ ଗୋଟିଏ ସମ୍ମିଳନୀ କରୁ। 3 ବର୍ଷ ଭିତରେ ଆମେ 3 ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କରିଛୁ, ସରକାରର ବିରୋଧରେ କ'ଣ କ'ଣ କହିଛୁ, କି ଲୋକଙ୍କର ସ୍ୱାର୍ଥ ପାଇଁ କ'ଣ ଲୋକଙ୍କୁ ସୁବିଧା ଦେଇଛୁ, ଆମର ପାର୍ଟିର ଅଗ୍ରଗତି ପାଇଁ ଏ 3 ବର୍ଷ ଭିତରେ ଆଉ ତିନି ଆମେ ବ୍ରାଞ୍ଚ ସମ୍ମିଳନୀ କରୁ। ବ୍ରାଞ୍ଚ ସମ୍ମିଳନୀ ସରିଲା ପରେ ଜୋନାଲ ସମ୍ମିଳନୀ ହୁଏ, ତାପରେ ଜିଲ୍ଲା ସମ୍ମିଳନୀ ହୁଏ, ତାପରେ ରାଜ୍ୟ ସମ୍ମିଳନୀ ହୁଏ, ତାପରେ ପାର୍ଟି କଂଗ୍ରେସ ହୁଏ। ଆମର ଏଇଟା ହେଉଛି ପଦ୍ଧତି।
ରାଜନୈତିକ ଏବଂ ଚାଷୀମାନଙ୍କର ସମସ୍ୟା ଉପରେ କ'ଣ କହିବେ?
ଚାଷୀମାନଙ୍କ ସମସ୍ୟା ପାଇଁ ଆମର ଡେଟ୍ଟା ମୁଁ କହିପାରୁନି। ଆମର ବ୍ରହ୍ମପୁର ଏଇଠି ଖଲିଙ୍ଗରେ ଆମର ଗୋଟେ ସାନଖେମୁଣ୍ଡି କୃଷକ ସମ୍ମିଳନୀ ଗୋଟେ ହେଇଥିଲା। ସେଇଠି ଆମେ ନେତା ନିର୍ବାଚିତ କରିଛୁ, ସମ୍ପାଦକ, ସଭାପତି। ତା ପାଇଁ ଚାଷୀମାନଙ୍କ ପାଇଁ ବୋଲିକିରି ଯେଉଁ ଆମେ ଇଏ କରିବୁ, ଆନ୍ଦୋଳନ କରିବୁ, ତାର ନେତୃତ୍ୱ ସେମାନଙ୍କୁ ଦିଆହେଇଛି। ସେ ଚାଷୀମାନଙ୍କ ପାଇଁ ସେମାନେ ସଂଗଠନ କରିବେ। ସଂଗଠନ କରିସାରିଲା ପରେ ଆମେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କର ବିରୋଧରେ ଆମେ ଲଢ଼େଇ କରିବୁ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଶେଷତ ନ୍ୟୁଜ୍।